ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଆପଣ କିପରି ଘରେ ବସି ନିଜ ମୋବାଇଲ ଫୋନରେ ଆପଣ କିପରି ଯଦି ନୂଆରେ ପାନ୍ କାର୍ଡ଼ ଆପ୍ଲାଏ କରିବାକୁ ଚାହାନ୍ତି, ତାହେଲେ କିପରି ଆପ୍ଲାଏ କରିପାରିବେ, ତାହା ବି ମାତ୍ର 5ରୁ 10 ମିନିଟ୍ ମଧ୍ୟରେ। ତା ସହିତ ଆପଣ ଆପ୍ଲାଏ କଲେ ଆପଣଙ୍କୁ କେତେ ସମୟରେ ଆପଣଙ୍କର କାର୍ଡ଼ ମିଳିବ, ତା ସହିତ କେତେ ଟଙ୍କା ଖର୍ଚ୍ଚ ହେବ, ସମସ୍ତ ଡିଟେଲ୍ସ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ସେଥିପାଇଁ ନିହାତି ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣ ପାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ନିଜ ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରିବେ। ବ୍ରାଉଜରକୁ ଓପେନ୍ କରିବା ପରେ ଆପଣ ସର୍ଚ୍ଚ କରିଦେବେ NSDL PAN card। ମୁଁ ଏଠାରେ ସର୍ଚ୍ଚ କରିଦେଇଛି, ଦେଖିପାରୁଥିବେ। ସର୍ଚ୍ଚ କରିବା ପରେ ପ୍ରଥମରେ ଯେଉଁ ୱେବସାଇଟ୍ ଆସିବ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ ଏହିଭଳି ଇଣ୍ଟରଫେସ୍ ଆସିବ। ଏଠାରେ ଆପଣ ଦେଖିପାରୁଥିବେ, ତଳକୁ ସ୍କ୍ରୋଲ୍ କରିବେ ଯଦି ସିଲେକ୍ଟ ପାନ୍ ଆପ୍ଲିକେସନ୍ ଟାଇପ୍ ରହିଛି, ଆପଣ ତା ଉପରେ କ୍ଲିକ୍ କରିବେ। ଏଠାରେ New PAN Indian citizen form 49S, ସେଇ ଅପସନ୍ ଉପରେ ସିଲେକ୍ଟ କରିବେ। ନେକ୍ସଟରେ ଆପଣ କାଟାଗୋରୀ ଦେଖିପାରୁଥିବେ, ସିଲେକ୍ଟ ଉପରେ କ୍ଲିକ୍ କରିବେ। କାଟାଗୋରୀର ଏଠାରେ ଇଣ୍ଡିଭିଜୁଆଲ୍ ଆପଣ ସିଲେକ୍ଟ କରିଦେବେ। ଇଣ୍ଡିଭିଜୁଆଲ୍ ସିଲେକ୍ଟ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ ଏଠାରେ ଟାଇଟେଲ୍ ପଚାରିବ। ସିଲେକ୍ଟେଡ୍ ଟାଇଟେଲ୍ରେ ସିଲେକ୍ଟ ଉପରେ କ୍ଲିକ୍ କରିବେ। ଶ୍ରୀ, ଶ୍ରୀମତୀ, କୁମାରୀ ତିନୋଟି ଥିବ ଅପସନ୍। ଏଠାରେ ଶ୍ରୀ ଯଦି ହୋଇଥିବେ ଶ୍ରୀ ରଖିବେ, ଶ୍ରୀମତୀ ହୋଇଥିଲେ ଶ୍ରୀମତୀ ଏବଂ କୁମାରୀ ହୋଇଥିଲେ କୁମାରୀ, ଯାହା ବି ଏଠାରେ ସିଲେକ୍ଟ କରିବେ। ଯେହେତୁ ମୁଁ ଏଠାରେ ପୁଅ, ସେଥିପାଇଁ ଶ୍ରୀ ସିଲେକ୍ଟ କରିଦେଉଛି। ଦେନ୍ ଏଠାରେ ଦେଖିପାରୁଥିବେ ଏଣ୍ଟର your last name ବା ଆପଣଙ୍କର ଟାଇଟେଲ୍ ରହିଛି। ଆପଣଙ୍କ ନେମ୍ର ଲାଷ୍ଟ ନେମ୍ଟି ପ୍ରଥମେ ଏଣ୍ଟର କରିଦେବେ। ନେକ୍ସଟରେ ଏଣ୍ଟର your first name ରହିଛି, ଆପଣଙ୍କର ଫାଷ୍ଟ ନେମ୍ଟି ଏଣ୍ଟର କରିଦେବେ। ଆଉ ଯଦି ମିଡ଼ିଲ୍ ନେମ୍ ଥିବ, ତାହେଲେ ମିଡ଼ିଲ୍ ନେମ୍ ଏଣ୍ଟର କରିବେ, ନଥିଲେ ଛାଡ଼ିଦେବେ। ନେକ୍ସଟରେ ଆପଣଙ୍କୁ ଦେଖିପାରୁଥିବେ your date of birth ରହିଛି। ଆପଣଙ୍କର ଜନ୍ମ ତାରିଖ ଯାହା ବି ଏଠାରେ ଏଣ୍ଟର କରିବେ। ଡେଟ୍, ମନ୍ଥ, ଇୟର୍ ଏଣ୍ଟର କରିଦେବେ। ଇମେଲ୍ ID enter କରିଦେବେ ଏବଂ ଲାଷ୍ଟକୁ ଦେଖିପାରୁଥିବେ ଏଣ୍ଟର ଭ୍ୟାଲିଡ୍ ମୋବାଇଲ୍ ନମ୍ବର, ଆପଣଙ୍କର ମୋବାଇଲ୍ ନମ୍ବରଟି ଏଣ୍ଟର କରିବେ। ଦେଖିପାରୁଥିବେ ରେଡ୍ କଲର୍ ଷ୍ଟାର ମାର୍କ ଯାହା ବି ରହିଛି, ଆପଣ ସମସ୍ତେ ଏଣ୍ଟର କରିବେ। ଲାଷ୍ଟକୁ ଏକ ବକ୍ସ ରହିଛି, ବକ୍ସ ଉପରେ ଟିକ୍ କରିବେ। ଟିକ୍ କରିବା ପରେ ଏଠାରେ ଦେଖିପାରୁଥିବେ କ୍ୟାପଚା ଉପରେ ଟିକ୍ କରିବେ। ଦେନ୍ ଏଠାରେ ଦେଖିପାରୁଥିବେ ତଳେ ସବମିଟ୍ ଅପସନ୍ ଅଛି, ଆପଣ ସିମ୍ପଲ୍ ସବମିଟ୍ ଉପରେ କ୍ଲିକ୍ କରିଦେବେ। ମୁଁ ଏଠାରେ ଡିଟେଲ୍ସ ଫିଲ୍ କରି ସବମିଟ୍ ଉପରେ କ୍ଲିକ୍ କରୁଛି। ଆପଣ ମଧ୍ୟ ଡିଟେଲ୍ସ ଫିଲ୍ କରି ଆପଣ ସବମିଟ୍ ଉପରେ କ୍ଲିକ୍ କରିବା ପରେ "Congratulation, your token number generate" ହେବ। ଦେନ୍ ଏଠାରେ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିବେ। ନେକ୍ସଟରେ ଆପଣଙ୍କୁ ଏଠାରେ ଟୋଟାଲ୍ ପାଞ୍ଚଟି ଷ୍ଟେପ୍ କରିବାକୁ ପଡ଼ିବ। ପର୍ସନାଲ୍ ଡିଟେଲ୍ସରେ ଦେଖିପାରୁଥିବେ ଏଠାରେ ତିନୋଟି ଅପସନ୍ ଅଛି। ପ୍ରଥମରେ ଆଧାର ବେସ୍ଡ ଅନଲାଇନ୍ ପାନ୍ କାର୍ଡ଼, ଯାହାକି ଆପଣଙ୍କର ପାନ୍ କାର୍ଡ଼ରେ ସିଗ୍ନେଚର୍ ଆସିବନି, ସେଥିପାଇଁ ଫାଷ୍ଟ ଅପସନ୍ରେ ଆପଣ ଜମାରୁ ବି ଆପ୍ଲାଏ କରିବେନି। ସେକେଣ୍ଡ ଅପସନ୍ ଏକ ଅଛି, ଦେଖିପାରୁଥିବେ ପାନ୍ ଆପ୍ଲିକେସନ୍ ୱିଥ୍ ସିଗ୍ନେଚର୍, ସେଇ ଅପସନ୍ ଉପରେ ଟିକ୍ କରିବେ। ଦେନ୍ ତଳେ ଏଠାରେ ଦେଖିପାରୁଥିବେ ଚୁଜ୍ ଫ୍ରମ୍ ବିଲୋ ଅପସନ୍ରେ ଏଠାରେ physical copy your home plus soft copy, ଏହିଭଳି ଆପଣ ଚୁଜ୍ କରିଦେବେ। ଦେନ୍ ନେକ୍ସଟରେ ଆପଣ ଦେଖିପାରୁଥିବେ ଆଧାର ନମ୍ବର ରହିଛି। ଏଠାରେ ଆପଣଙ୍କର last four digit ଆଧାର ନମ୍ବର ଏଣ୍ଟର କରିବେ। ତା ସହିତ ଆପଣଙ୍କର name as per Aadhaar enter କରିଦେବେ। ଏଠାରେ ଟାଇଟେଲରେ ଶ୍ରୀ, ଶ୍ରୀମତୀ ଯାହା ବି ଅଟୋମେଟିକ୍ ଆସିଥିବ। ଏଠାରେ ଆପଣଙ୍କ ନେମ୍ ଡିଟେଲ୍ସ ଏଣ୍ଟର କରିବେ। ନେମ୍ ପ୍ରିଣ୍ଟ ଅନ୍ ପାନ୍ କାର୍ଡ଼ରେ ଆପଣଙ୍କର ପାନ୍ କାର୍ଡ଼ରେ ଯାହା ବି ନେମ୍ ରଖିବାକୁ ଚାହାନ୍ତି, ଏଠାରେ ନେମ୍ଟି ଏଣ୍ଟର କରିଦେବେ। ଡେଟ୍ ଅଫ୍ ବାର୍ଥ ଏଠାରେ ଅଟୋମେଟିକ୍ ଆସିଯାଇଥିବ। ତାପରେ ଡିଟେଲ୍ସ ଅଫ୍ ପ୍ୟାରେଣ୍ଟରେ ଏଠାରେ ଦେଖିପାରୁଥିବେ, ଏଠାରେ ନୋ ଅପସନ୍ ଉପରେ କ୍ଲିକ୍ କରିବେ। ଦୁଇଟି ନୋ ଅପସନ୍ ଥିବ, ନୋ, ୟେସ୍, ନୋ ଥିବ, ନୋ ଉପରେ କ୍ଲିକ୍ କରିଦେବେ। ଦେନ୍ ଏଠାରେ ଆପଣଙ୍କର father's name, mother's name details ଏଠାରେ ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ select parents name printed on PAN କାର୍ଡ଼ରେ ଏଠାରେ ଆପଣଙ୍କର ଫାଦର୍ସ ନେମ୍ କିମ୍ବା ମଦର୍ସ ନେମ୍ କିଛି ମଧ୍ୟ କାହାର ମଧ୍ୟ ନାମକୁ ଆପଣ ପ୍ରିଣ୍ଟ କରିପାରିବେ। ଡିଟେଲ୍ସ ଆପଣ ଏଣ୍ଟର କରି ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଏଠାରେ ଆପଣ ସୋର୍ସ ଅଫ୍ ଇନକମ୍ ଆସିବ। ଏଠାରେ ସାଲାରୀ ବେସ୍ ରହିଛି, ଇନକମ୍ ଫର୍ ବିଜନେସ୍ ରହିଛି, ଆଉ ଯାହା ବି ଆପଣ ଏଣ୍ଟର କରିପାରିବେ। ଆଉ ଯଦି ଆପଣ ଷ୍ଟୁଡେଣ୍ଟ ହୋଇଥିବେ, ନୋ ଇନକମ୍ ଅପସନ୍ ଅଛି ଲାଷ୍ଟ। ମୋର ଯେହେତୁ ଷ୍ଟୁଡେଣ୍ଟ, ନୋ ଇନକମ୍ ଉପରେ କ୍ଲିକ୍ କରୁଛି। ଆଡ୍ରେସ୍ ପ୍ରୁଫ୍ରେ ଏଠାରେ ଦେଖିପାରୁଥିବେ ଆପଣ ଏଠାରେ ଆଡ୍ରେସ୍ ଡିଟେଲ୍ସ ଦେବାକୁ ପଡ଼ିବ। ଏଠାରେ ରେସିଡେଣ୍ଟ ଆପଣ ଦେଇପାରିବେ, ଅଫିସ୍ ଆଡ୍ରେସ୍ ଦେଇପାରିବେ, ଯାହା ବି ଆପଣ ଦେଇପାରିବେ। ଆପଣ ରେସିଡେଣ୍ଟ ହେଲେ ରେସିଡେଣ୍ଟ ଆଡ୍ରେସ୍ ଦେଇ ଆପଣଙ୍କ ଡିଟେଲ୍ସ ଏଣ୍ଟର କରିବେ। ଏଠାରେ ଦେଖିପାରୁଥିବେ ତା ସହିତ ସିଟିଜନ୍ ରହିଛି, ସିଟିଜନ୍ ଉପରେ କ୍ଲିକ୍ କରିବେ। ତା ସହିତ AO code ରହିଛି। AO କୋଡ଼୍ରେ ଯେକୌଣସି ଏକ ଅପସନ୍ ଉପରେ ଟିକ୍ କରିଦେବେ। ଆପଣଙ୍କ ଷ୍ଟେଟ୍, ଡିଷ୍ଟ୍ରିକ୍ଟ ସବୁକିଛି ଆପଣ ଏଣ୍ଟର କରିଦେବେ। ଦେଖିପାରୁଥିବେ ଏଇଭଳି ଆପଣଙ୍କର ସିମ୍ପଲ୍ ଆଡ୍ରେସ୍ ପ୍ରୁଫ୍ କିଛି ରହିଛି, ଡିଟେଲ୍ସ ଏଣ୍ଟର କରିବେ। ଏବଂ ଏଠାରେ ଆପଣଙ୍କର ପ୍ରୁଫ୍ରେ ଡିଟେଲ୍ସରେ ଆପଣ ସମସ୍ତରେ ଆଧାର କାର୍ଡ଼ ଦେଇପାରିବେ କିମ୍ବା ଅନ୍ୟ କୌଣସି ଡକୁମେଣ୍ଟ ସିଲେକ୍ଟ ଉପରେ କ୍ଲିକ୍ କରି ମଧ୍ୟ ସିଲେକ୍ଟ କରିଦେବେ। ଡିଟେଲ୍ସ ଆପଣଙ୍କର ପ୍ରୁଫ୍ ଦେଇଦେବେ। ଦେନ୍ ଏଠାରେ ଡିକ୍ଲାରେସନ୍ ଏକ ଅପସନ୍ ଅଛି। ତଳକୁ ଦେଖିପାରୁଥିବେ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍, ଆଇଡେଣ୍ଟିଟି ପ୍ରୁଫ୍ ସବୁ ଦେବା ପରେ ଡିକ୍ଲାରେସନ୍ରେ ଦେଖିପାରୁଥିବେ ସିଲେକ୍ଟ ଉପରେ କ୍ଲିକ୍ କରିବେ। ସିଲେକ୍ଟ ଉପରେ କ୍ଲିକ୍ କରିବା ପରେ ହିମ୍ ସେଲ୍ଫ, ହର୍ ସେଲ୍ଫ ଦେଇଦେବେ। ଦେନ୍ ପ୍ଲେସ୍ ଏବଂ ଡେଟ୍ ଅଟୋମେଟିକ୍ ଆସିବ। ଏଠାରେ ଆପଣଙ୍କର ଅଟୋମେଟିକ୍ ଆସିଯିବ। ଦେନ୍ ଏଠାରେ ଅପଲୋଡ଼ ଫଟୋ ଏଣ୍ଡ ସିଗ୍ନେଚରରେ ଆପଣଙ୍କର ପାନ୍ କାର୍ଡ଼ରେ ଯେଉଁ ଫଟୋଟି ଆଣିବାକୁ ଚାହାନ୍ତି, ସେ ଫଟୋଟି ଏଠାରେ ଅପଲୋଡ଼ କରିବେ। 50 KB ମଧ୍ୟରେ ହୋଇଥିବା ଦରକାର। ତା ସହିତ ସାଇଡ଼୍ରେ ଦେଖିପାରୁଥିବେ ସିଗ୍ନେଚର ଅପସନ୍ ଅଛି। ଆପଣଙ୍କର ହ୍ୱାଇଟ୍ ପେପରରେ ଆପଣଙ୍କ ସିଗ୍ନେଚର କରିଦେବେ। ସିଗ୍ନେଚରଟି ମଧ୍ୟ 50 KB ମଧ୍ୟରେ ହୋଇଥିବା ଦରକାର। ଅପଲୋଡ଼ କରିଦେବେ। ତା ସହିତ ସପୋର୍ଟିଭ୍ ଡକୁମେଣ୍ଟରେ ଆଇଡେଣ୍ଟିଟି ପ୍ରୁଫ୍, ଆଡ୍ରେସ୍ ପ୍ରୁଫ୍ରେ ଆପଣ ଆଧାର କାର୍ଡ଼ ଦେଇଥିଲେ ଆଧାର କାର୍ଡ଼, ଯାହା ବି ଦେଇଥିବେ ଏଠାରେ ଆଡ୍ ଡକୁମେଣ୍ଟ କରି ଆପଣ ଅପଲୋଡ଼ କରିଦେବେ। ଅପଲୋଡ଼ କରି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଆପଣଙ୍କର ଆଧାର କାର୍ଡ଼ର ଫାଷ୍ଟ 8ଟି ଡିଜିଟ୍ ପଚାରିବ। ସିମ୍ପଲ୍ ଏଠାରେ ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ ନେକ୍ସଟରେ ଏଇଭଳି ଇଣ୍ଟରଫେସ୍ ଆସିବ। ଏଠାରେ ଆପଣଙ୍କର ସମସ୍ତ ଡିଟେଲ୍ସ ହୋଇଯିବ। ଆପଣ ନେକ୍ସଟ ଉପରେ କ୍ଲିକ୍ କରି ସମସ୍ତ ଡିଟେଲ୍ସ ଦେଖିପାରିବେ। ଦେନ୍ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ପେମେଣ୍ଟ ସେକ୍ସନ୍ ଆସିବ। ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ପାନ୍ କାର୍ଡ଼ ଏଠାରେ ଆପ୍ରୁଭ୍ ହେବା ପାଇଁ। ଏଠାରେ ଦେଖିପାରୁଥିବେ, ଅନଲାଇନ୍ ପେମେଣ୍ଟ ଥ୍ରୋ ଏଇ ଟାଇପ୍ର କରିଦେବେ। ଦେନ୍ ଏଗ୍ରି ଉପରେ କ୍ଲିକ୍ କରି ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ, 106 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ ପାନ୍ କାର୍ଡ଼ ପାଇଁ, ଯାହାକି ଫିସ୍ ରହିଛି। ପେ କନଫର୍ମ କରିଦେବେ। କରିବା ପରେ ଆପଣ ସିମ୍ପଲ୍ ଫୋନ୍ପେ ଦ୍ୱାରା ଏଠାରେ ଆପଣ ପେ କରିଦେବେ ବା ପେଟିଏମ୍, ଯାହା ବି UPI app ଦ୍ୱାରା କରିପାରିବେ। କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କର ସକ୍ସେସଫୁଲ୍ ହେବା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଆପଣଙ୍କର ଡିଟେଲ୍ସ ଏଠାରେ ଶୋ ହୋଇଯିବ। ଏଠାରେ ଶୋ ହେବା ପରେ ନେକ୍ସଟରେ OTP generate ସେଇ ଅପସନ୍ ଉପରେ କ୍ଲିକ୍ କରିବେ। ଏକ OTP ଆସିବ, OTPଟିକୁ ଏଣ୍ଟର କରିଦେବେ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଏଠାରେ ଆପଣଙ୍କର ପାନ୍ କାର୍ଡ଼ର ଅନଲାଇନ୍ ଆପ୍ଲାଏ ହୋଇଯାଇଥିବ। ଏଗେନ୍ OTP ଆପଣ ଏଠାରେ ଭେରିଫାଇ OTP ଉପରେ କ୍ଲିକ୍ କରି OTP ଦେଇଦେବେ। OTP ଦେବା ପରେ ଆପଣଙ୍କର ଆକ୍ନୋଲେଜେଡ଼ ଫର୍ମ ରିସିପ୍ଟ ହୋଇଯିବ। ଡାଉନଲୋଡ଼ PDF ଉପରେ କ୍ଲିକ୍ କରି ଆପଣଙ୍କର ଅନଲାଇନ୍ ଫର୍ମଟି ଏଠାରେ ଡାଉନଲୋଡ଼ କରିଦେବେ ଏବଂ ଏଠାରେ ଫର୍ମଟି ଓପେନ୍ କରିବା ସମୟରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଡାଇରେକ୍ଟ ଆପଣ ଏଣ୍ଟର କରି ଓକେ ଉପରେ କ୍ଲିକ୍ କଲେ ଆପଣଙ୍କର ଫର୍ମଟି ଓପେନ୍ ହୋଇଯିବ। ଏଠାରେ ଆପ୍ଲିକେସନଟିକୁ ଆପଣ ସେଭ୍ କରି ରଖିଥିବେ, ପରବର୍ତ୍ତୀ ସମୟରେ ଚେକ୍ କରିବେ। ତା ସହିତ 7ରୁ 15 ଦିନ ମଧ୍ୟରେ ଆପଣଙ୍କର ଆପ୍ରୁଭ୍ ହୋଇଯିବ ଏବଂ 2 ସପ୍ତାହ ମଧ୍ୟରେ ଆପଣଙ୍କର ପାନ୍ କାର୍ଡ଼ ମଧ୍ୟ ପୋଷ୍ଟାଲ ମାଧ୍ୟମରେ ଆପଣଙ୍କ ଘରକୁ ଆସିଯିବ। ତ ଫ୍ରେଣ୍ଡସ୍, ଏହିଭଳି ଭାବେ ଆପଣ ଘରେ ବସି ମାତ୍ର 5ରୁ 8 ମିନିଟ୍ ମଧ୍ୟରେ ଆପଣଙ୍କ ପାନ୍ କାର୍ଡ଼କୁ ନିଜ ମୋବାଇଲରେ ଆବେଦନ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ପାନ୍ କାର୍ଡ଼କୁ ମଧ୍ୟ ଅନଲାଇନରେ ଡାଉନଲୋଡ଼ କରିପାରିବେ, ତାର ପ୍ରୋସେସ୍ ଯାହାକି ଆମ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହୋଇଛି, ଆପଣ ଯାଇ ଦେଖିପାରିବେ।